मैं घूमूं फिरूं, नाचूं, गाऊं, हंसूं, खेलूं, बाहर जाऊं, अकेले जाऊं, किसी और के साथ जाऊं, जहां जाऊं, जब जाऊं, जैसे भी जाऊं, आपको क्या?
ଛୋଟା ବମ୍ ବଡ଼ା ଧମାକା। ବୟସ ମାତ୍ର 7 ବର୍ଷ, କିନ୍ତୁ କଳାକାର ଦୁନିଆରେ ପାଦ ଦେଉ ଦେଉ ହିଟ୍ ମଧ୍ୟ ହେଇଛନ୍ତି। ସେମିତି ଜଣେ କୁନି ପ୍ରତିଭା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଦ୍ୟାଶା ପାଣିଗ୍ରାହୀ ଆଉ ଯିଏକି ଆମ ସହିତ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆସୁଛି ତାଙ୍କର ଗୋଟେ ଅପକମିଂ ଫିଲ୍ମ ହିଟଲର, ଆଉ ସିଏ କେତେ ହିଟଲର ତାଙ୍କ ସହିତ କଥା ହେବା। ମାମା, ଆପଣଙ୍କର ଫିଲ୍ମ ଆସୁଛି ହିଟଲର, ଆପଣ ପ୍ରକୃତରେ ହିଟଲର ନା ଏମିତି ଫିଲ୍ମରେ ହିଁ କେବଳ ହିଟଲର ନାଁଟା ବୋଲି ହିଟଲର?
ମୁଁ ହିଟଲର କରିଛି, ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ସେଠି ଚାଇଲ୍ଡ ଆକ୍ଟର କରିଛି।
କ'ଣ ତମ ନାଁ କ'ଣ ଅଛି ଫିଲ୍ମ?
ବର୍ଷା।
ବର୍ଷା। ବର୍ଷା, ଯେତେବେଳେ ଆର୍ଟିଷ୍ଟ ଯାଇଛ, ଆକ୍ଟିଂ କରୁଛ, କୋଉଠୁ ଆକ୍ଟିଂ ଶିଖିଥିଲ?
ମାମା ବାପାଠୁ।
ତମେ ଯୋଉ ଯାଇଥିଲ ରଜ କୁଇନ୍, ରଜ କୁଇନରେ କ'ଣ କ'ଣ କରିଥିଲ?
ଡ୍ୟାନ୍ସ, ଗୀତ, ଡ୍ୟାନ୍ସ, ଡ୍ୟାନ୍ସ।
ଗୀତ ଗାଇ ଶିଖିଛ? ଗୋଟେ ଗୀତ ଗାଇପାରିବ?
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସେ ହରାଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣେ କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସେ ହରାଏ ତନୁ ମନ, ଅଭିମାନିନୀ।
ମାମା, ଗୀତ ତ ବଢିଆ ଗାଉଛ। ଆଉ ଯୋଉ ଫିଲ୍ମ ଆସୁଛି ହିଟଲର, ତାର ଡାଇଲଗ କିଛି ମନେ ଅଛି ତମର, କହିପାରିବ?
ହିଟଲର ଡାଇଲଗଟା ଟିକେ ସରପ୍ରାଇଜର, ମୁଁ ଏଇଟା କହୁଛି। मैं घूमूं फिरूं, नाचूं, गाऊं, हंसूं, खेलूं, बाहर जाऊं, अकेली जाऊं, किसी और के साथ जाऊं, जहां जाऊं, जब जाऊं, जैसे भी जाऊं, आपको क्या?
ଏଇଟା କୋଉଥିର ଡାଇଲଗ ଆଉ କୋଉଥିପାଇଁ ମା କହିଥିଲ ଏଇ ଡାଇଲଗ?
ଏଇଟା ଗୋଟେ ସିରିଏଲର ଡାଇଲଗଟା।
କେମିତି ମନେ ରଖିଲ? ସିରିଏଲ ସବୁଦିନ ଦେଖୁଛ?
ହଁ, ସେ ଯାହା ହେଲେ ବି ଦେଖି ଦେଖି ମନେ ରହିଯାଏ।
ଆଦ୍ୟାଶା, ତମେ ପାଠ ପଢୁଛ, ପାଠ କେତେବେଳେ ପଢୁଛ ଆଉ ଆକ୍ଟିଂ କେତେବେଳେ କରୁଛ?
ଯେତେବେଳେ ସ୍କୁଲରେ ଆସେ ସେତେବେଳେ ଟିକେ ହୋମୱାର୍କ ଦେଖିଦିଏ ଆଉ ତାପରେ ଟିକେ ଆକ୍ଟିଂ ଇଏ କରେ।
ପାଠ ଠିକ ପଢୁଛ ନା ପାଠରେ ଟିକେ ଦୁର୍ବଳ?
ହଁ, ଠିକ ପଢୁଛି।
ବଡ ହେଲେ କଣ ହବ ସ୍ୱପ୍ନ ଦେଖ?
ବଡ଼ ହେଲେ ସିଙ୍ଗର ହେବି, ଭଲ ପାଠ କରିବି, ତାପରେ ଭଲ ଆକ୍ଟିଂ କରିବି।
ପାଠ ପଢିବ, ଆକ୍ଟିଂ କରିବ ଆଉ ସିଙ୍ଗର ହବ, ଏତିକି କରିବ। ତ ଏଇ ଯୋଉ ଆକ୍ଟିଂ କରୁଛ, ଏବେ ଫିଲ୍ମ ଗୋଟେ କଲ, ଆଗକୁ ନୂଆ ନୂଆ ଫିଲ୍ମ ଆସିଲେ ଯିବ ନା ଏବେ ଛୁଆରେ ଖାଲି ପାଠ ପଢିବ, ଆଗକୁ ଫିଲ୍ମ?
ନା, ଫିଲ୍ମ କରିବି ନା।
ତ ଏଇ ଯୋଉ ଫିଲ୍ମ କରୁଛ, କିଏ କିଏ ସପୋର୍ଟ ଦିଅନ୍ତି ଘରେ?
ପାପା ଆଉ ମାମା।
ସବୁଠୁ ଅଧିକା କିଏ ଭଲ ପାଆନ୍ତି?
ପାପା।
ବାପାଙ୍କ ପାଇଁ କଣ କହିବ?
ବାପା ପାଇଁ କହିବି, I love you papa.
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିରେ କୁନି ପ୍ରତିଭା ଆଦ୍ୟାଶା ପାଣିଗ୍ରାହୀ, ଯିଏକି ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ ସିଙ୍ଗରଟିଏ ହେବେ ଏବଂ ତା ସହିତ ଭଲ ଆକ୍ଟ୍ରେସଟିଏ ମଧ୍ୟ ହେବେ। ତ ତାଙ୍କ ସ୍ୱପ୍ନ ପୂରଣ ହଉ, ଏହା ହିଁ ଆମେ କାମନା କରିବୁ। ଆଉ ଏଇ ବୟସରୁ ଯେଉଁ ହିସାବ ସେ ଡାଇଲଗ କହୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ସ୍ୱପ୍ନ ବହୁତ ଶୀଘ୍ର ସାକାର ହେବ, ଏହା ହିଁ କାମନା କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।